ନିଖୋଜ ହେବାର ଦେଢ଼ ମାସ ପରେ ରଗ୍ବି ଖେଳାଳି ସୁଜାତା ପ୍ରଧାନଙ୍କୁ ନୟାଗଡ଼ରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ସୁଜାତାଙ୍କୁ ଅପହରଣ ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ତେବେ ସୁଜାତା କହିଛନ୍ତି, ତାଙ୍କୁ ଅପହରଣ କରାଯାଇନି, ବରଂ ପ୍ରେମ ପାଇଁ ସେ ଘର ଛାଡ଼ିଥିଲେ।
ଶେଷରେ ନିଖୋଜ ନାଟକର ପଡ଼ିଲା ଯବନିକା। ଦୀର୍ଘ 48 ଦିନ ପରେ ରଗ୍ବି ଖେଳାଳି ସୁଜାତା ପ୍ରଧାନଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ହେଲେ ସୁଜାତାଙ୍କ ବୟାନ ଉଭୟ ପୋଲିସ ଓ ଅଭିଭାବକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅପହରଣ ନୁହେଁ, ବରଂ ପ୍ରେମ ପାଇଁ ଘର ଛାଡ଼ିଥିଲି ବୋଲି ବୟାନ ଦେଇଛନ୍ତି ସୁଜାତା। ଏପରିକି ପ୍ରେମିକ ପ୍ରଭାତ ପ୍ରଧାନଙ୍କୁ ସେ ମନ୍ଦିରରେ ବିବାହ କରିଥିବା କହିଛନ୍ତି। ସମାନ କଥା କହିଛନ୍ତି ପ୍ରଭାତ।
ମୋ ନିଜ ଇଚ୍ଛାରେ ମୁଁ ଯାଇଛି। ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କ ଇଚ୍ଛାରେ, ମୋ ଇଚ୍ଛାରେ ମୁଁ ଯାଇଛି। ବାପା ମା ମୋର ଜାଣିଥିଲେ ଭଲ ପାଇବା ବିଷୟରେ।
କେତେ ବର୍ଷ ତମ ବାପା ମା କେବେଠୁ ଜାଣିଥିଲେ?
ଯିବାର ମାସେ ଆଗରୁ।
ହଁ, ଭଲ ପାଏ ଆଜ୍ଞା।
କେବେଠାରୁ?
ହଁ, ହେଇଗଲାଣି 6-7 ମାସ ହବ। ଜବରଦସ୍ତ ନେଇନଥିଲି, ସିଏ ଯାଇଥିଲା ଆପେ ଆପେ। ହଁ, ରାଜି ହେଇକି ଆଜ୍ଞା ଗଲା। ଆଉ ନ ରାଜି ହବା ହେତୁ ମୁଁ ଜୋର ଜବରଦସ୍ତି ନେଇପାରିବି କି?
ସେପଟେ ପରିବାର ଲୋକଙ୍କ ଅଭିଯୋଗ, ଏହା ପଛରେ କିଛି ରହସ୍ୟ ରହିଛି। ଏପଟେ ସୁଜାତା ନାବାଳିକା ହୋଇଥିବାରୁ ଅଭିଯୁକ୍ତ ପ୍ରଭାତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତା ଭିତରେ କ'ଣ ହେଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜାଣିନୁ ଆଜି ପର୍ଯ୍ୟନ୍ତ ଯେ ସେ ଭଲ ପାଇବାଟା କେମିତିଆ। ଜାଣିଥିଲେ ଯଦି ଆମେ ତ ଝିଅକୁ ପଚାରିଥାନ୍ତୁ, ନାଇଁ ଝିଅ ଯଦି ଭଲ ପାଇଛୁ ତାହେଲେ ଯା। ଆଉ ଆମେ ତ ସେଇଟା ଜାଣିନୁ, ସେଇଟା ନ ଜାଣିକି କେମିତି କହିବୁ ଯେ ସେ ଭଲ ପାଇଛି ବୋଲି? ଆମ ଆଖି ଆଗକୁ ଦୃଷ୍ଟିଗୋଚରକୁ ସେ ଆସିନି।
ଗୋଟେ ମେଜର ଏଜ୍ ନାହିଁ, ସେଥିପାଇଁ ଏଇଟା ଗୋଟେ ଟେକ୍ନିକାଲି କିଡନାପିଂ କେସ୍ ହେବ। ସେଥିରେ ଆକ୍ୟୁଜ୍ଡଙ୍କ ଅରେଷ୍ଟ ଅଲରେଡ଼ି କରାଯାଇଛି, ତାଙ୍କୁ ଫରୱାର୍ଡ଼ କରାଯିବ। ଆଉ ଯେଉଁ ଭିକ୍ଟିମ୍, ଯେଉଁ ଗର୍ଲକୁ ରେସ୍କ୍ୟୁ କରାଯାଇଛି, ତାଙ୍କର ଷ୍ଟେଟମେଣ୍ଟ CrPC 164ରେ ମାଜିଷ୍ଟ୍ରେଟ୍ ସମ୍ମୁଖରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ।
ପ୍ରଭାତ ଜଣେ ରାଜମିସ୍ତ୍ରୀ। ବର୍ଷେ ପୂର୍ବରୁ ସୁଜାତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବା କୁହାଯାଉଛି। ଗତ ମେ 18 ତାରିଖରେ ସୁଜାତା ଅଭ୍ୟାସ ଲାଗି କଳିଙ୍ଗ ଷ୍ଟାଡିୟମ ଯାଉଥିବା କହି ଘରକୁ ଆଉ ଫେରି ନଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।